ଆଜି ମୁଁ ଘରେ ଚିକେନ୍ ରଖିଛି। ଭାବୁଥିଲି ଚିକେନ୍ କ'ଣ ଆପଣମାନଙ୍କ ପାଇଁକା ବନେଇବି। ଅଲରେଡ଼ି ଚିକେନ୍ ତ ବହୁତ ଗୁଡ଼ିଏ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଭାବୁଥିଲି କି କିଭଳି ଭାବରେ ଝଟପଟ ଚିକେନ୍ ରେସିପି ମୁଁ ବନେଇବି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଭାବିଲି କି ଆଜି ମୁଁ ମାଟି ହାଣ୍ଡିରେ ଚିକେନ୍ ବନେଇବି, ଯେଉଁଟାକି ଅଧଘଣ୍ଟାରେ ବନେଇକି ରେଡ଼ି ହେଇଯିବ। ତ ସେଇଟା କେମିତି ରେଡ଼ି ହେବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ଆମେ ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ 750 ଗ୍ରାମ ଚିକେନକୁ ନେଇଯାଇଛି, ଯେଉଁଟାକି ମୁଁ ଭଲସେ କ୍ଲିନ୍ କରିକି ରଖିଦେଇଛି। ଏବେ ଏଥିରେ ଆମେ ଦେଇଦେବା ସବୁ ମସଲାକୁ। ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ତା ସହିତ ଟମାଟୋକୁ ବି ଦେଇଦେଉଛି। ଟମାଟୋକୁ ଆପଣ ଏଠି ପୁରା ଛୋଟ ଛୋଟ ଆକାରରେ କାଟିକି ନେବେ। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଲେ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗରମ ମସଲାକୁ, 2 ବଡ଼ ଚାମଚ ଚିକେନ ମସଲାକୁ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଧନିଆ ପତ୍ରକୁ ବି ଦେଇଦେଉଛି। ଏବେ ଏଥିରେ ଆମେ ଦେଇଦେବା ଭଜା ପିଆଜକୁ। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣକୁ। ତ ଏଇଠି ଆମେ ସବୁ ଜିନିଷକୁ ଦେଇଦେଇଛେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା ଚିକେନ ସହିତ। ଏଇଟା ପୁରାପୁରି ଆମର ଇନଷ୍ଟାଣ୍ଟ ଚିକେନ କରିର ରେସିପି। ଆପଣ ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ସବୁ ମସଲାକୁ ଚିକେନ ଏକା ସାଙ୍ଗରେ ମିକ୍ସ କରିକି ମାଟି ହାଣ୍ଡିରେ ବନାନ୍ତୁ ଆଉ ତାକୁ କଭର କରିକି ଛାଡ଼ି ନିଅନ୍ତୁ। ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି ଆଉ ଝଟପଟ ଆମର ଚିକେନ କରି ହେଇକି ରେଡ଼ି ହେଇଯିବ। କିନ୍ତୁ ଆପଣ ଏଠି ଯାହା ବି ସବୁ ମସଲାକୁ ଦେଇଛନ୍ତି ନା, ଚିକେନ ସହିତ ତାକୁ ପୁରାପୁରି ଭଲସେ ମିକ୍ସ କରିବେ। ଆଉ ଆପଣ ପିଆଜକୁ ଯେଉଁ ଭାଜିକି ଚିକେନରେ ପକେଇବେ ନା, ପିଆଜକୁ ପୁରା ସରୁ ସରୁ ଆକାରରେ ବା ପୁରା ପତଲା ଆକାରରେ କାଟିକି ତାକୁ ଭାଜିବେ। ତ ଏଇଠି ମୁଁ ପିଆଜକୁ ଆଡ଼୍ କରିଛି। ପିଆଜ ଯେଉଁ ଆମେ ଭାଜିଥିଲେ ଯେଉଁ ତେଲରେ, ସେଥିରେ ମୁଁ ଅଳ୍ପ ଯେଉଁ ତେଲ ଟିକେ ରହିଯାଇଥିଲା କଡ଼େଇରେ ଆମର ପାଖାପାଖି 1ରୁ 2 ଚାମଚ, ସେ ତେଲକୁ ବି ମୁଁ ଚିକେନରେ ଦେଇଦେଇଛି। ତ ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ମାଟି ହାଣ୍ଡିକୁ ନେଇଯାଇଛି ଆଉ ସେଥିରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରାପୁରି ଭଲସେ ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଆମ ସବୁ ଗୋଟା ମସଲାକୁ ଦେଇଦେବା। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ତେଜପତ୍ର ଆଉ ତା ସହିତ ଡାଲଚିନିକୁ ବି ଦେଇଦେଉଛି ଆଉ ତା ସହିତ ମୁଁ ଦେଇଦେଉଛି ହାଫ୍ ଚାମଚ ଜିରାକୁ। ସବୁ ଜିନିଷକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା ପ୍ରଥମେ। ତ ଯେହେତୁ ଏଟାକୁ ଆମେ ମାଟି ହାଣ୍ଡିରେ ବନାଉଛେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଯେଉଁଥିରେ ବି ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍ ହଉ ବା ଚୁଲି ଯାହା ବି, ତାର ଫ୍ଲେମ୍କୁ ପୁରାପୁରି ଲୋରେ ହିଁ ରଖିବେ, ନହେଲେ ମାଟି ହାଣ୍ଡିଟି କ'ଣ ଆମର ପୁରା ଫାଟିଯିବ। ତ ଏବେ ଏଇଟା ଆମର ଭଲସେ ଭାଜିଗଲାଣି। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ସବୁ ମସଲା ସହିତ, ତାକୁ ଏବେ ଆମେ ଏକା ସାଙ୍ଗରେ ଏଥିରେ ଦେଇଦେବା। ତ ଆପଣ ଯଦି ଏଇଭଳିଆ ପ୍ରୋସେସରେ କେବେ ବନେଇ ନାହାନ୍ତି, ତାହେଲେ ନିହାତି ଭାବରେ ଗୋଟେ ଥର ଆପଣ ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସବୁ ଚିକେନକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଗୋଟେ ମୁଠା ଗ୍ରୀନ୍ ମଟରକୁ ନେଇଛି, ତାକୁ ବି ମୁଁ ଏଥିରେ ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଫାଳେ ଲେମ୍ବୁର ରସକୁ ଦେବା। ସବୁ ଜିନିଷକୁ ତ ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ଟିକେ ମିଡ଼ିୟମ୍ କରୁଛି। ଏଇଭଳିକା ପ୍ରୋସେସ୍ରେ କଲେ ଆପଣଙ୍କୁ ବେଶୀ ପରିଶ୍ରମ ପଡ଼ିବନି। ବାସ୍ ଚିକେନ୍ ଆଣନ୍ତୁ, ସେଥିରେ ସବୁ ଜିନିଷକୁ ଦେଇଦିଅନ୍ତୁ ଆଉ ତାକୁ ଏକା ସାଙ୍ଗରେ ମାଟି ହାଣ୍ଡିରେ ରଖିନିଅନ୍ତୁ। ତ ଏଇଠି ଆମେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ କଷିବା 5 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଆମର ମିଡ଼ିୟମ୍ ଫ୍ଲେମ୍ରେ କଭର୍ ନ କରିକି କଷିବା। ହେଇଯାଇଛି 5 ମିନିଟ୍। ତ ଏବେ ମୁଁ ଚିକେନରେ ଦେଇଦେଉଛି ଆଳୁକୁ। ଆଳୁକୁ ମୁଁ ଆଗରୁ ଭାଜି ଦେଇଥିଲି।
ଏଇଠି ଆମ ଆଳୁଟି ମଧ୍ୟ ପୁରା ସିଝି ଯାଇଛି। ତ ଆଳୁକି ଆମେ ଏତିକି ହିଁ କୁକ୍ କରିବା। ତ ଏଇଠି ମୁଁ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖୁଛି। ସବୁ ଜିନିଷକୁ ଭଲସେ ଗୋଳେଇ ନେଉଛି। ଆଉ ତାକୁ ଆମେ କ'ଣ କରିବା ନା, ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। 20 ମିନିଟ୍ ଆମର ହେଇସାରିବା ପରେ ଆମେ କଭରକୁ ଖୋଲିବା। ଆଉ ଆମ ଚିକେନ୍ କରି ବନେଇବା ପାଇଁ ଯେତିକି ଆମକୁ ପାଣି ଦରକାର ବା ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣିକୁ ଆମେ ଦେଇନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ତ ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିଛେ। ଏବେ ଆକୁ ଆମେ କଭର କରିକି ଛାଡ଼ିନେବା 20 ମିନିଟ୍ ପାଇଁ। ଯଦି ଆପଣ ପ୍ରଥମ ଥର କରିକି ନୂଆ ମାଟି ହାଣ୍ଡିରେ କିଛି ରୋଷେଇ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ମୁଁ ଗୋଟେ ଛୋଟିଆ ଟିପ୍ସଟେ କହୁଛି। ସେଇ ମାଟି ହାଣ୍ଡିକୁ ଆପଣ ଭଲସେ କ୍ଲିନ୍ କରିବା ପାଇଁକା ଗୋଟେ ଘଣ୍ଟା ତାକୁ ପାଣିରେ ଭିଜେଇକି ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା, ସେଥିରେ ଯାହା ବି କିଛି ବାଲି ଲାଗିଥିବ ସେ ପୁରାପୁରି ଭଲସେ କ୍ଲିନ୍ ହେଇଯିବ। ଆଉ ପ୍ରଥମ ଥର କରିକି ଯଦି ଆପଣ ନୂଆ ମାଟି ହାଣ୍ଡିରେ ବନାଉଛନ୍ତି, ତାହେଲେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ ଆଉ ସେ ମାଟି ହାଣ୍ଡିକୁର ଭିତରଟା ପୁରାପୁରି ତାକୁ ତେଲ ଲଗେଇ ନେବେ, ଯାହାଦ୍ୱାରା କ'ଣ ହେବ ନା, ମାଟି ହାଣ୍ଡିଟି ଆପଣଙ୍କ ଜମା ବି ଫାଟିବନି ଆଉ ଆପଣ ଯାହା ବି ରୋଷେଇ କରିବେ ସେ ମାଟି ହାଣ୍ଡିରେ ଜମା ବି ଆପଣଙ୍କର ଲାଗିବନି। ତ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ଏଇଟା ଏଠି ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିବା ହେଇଯାଇଛି ଆମର 20 ମିନିଟ୍। ଆଗ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିଥିଲେ, ଏବେ ଏଇଟା ଆମର ହେଇଗଲାଣି 20 ମିନିଟ୍। ଚିକେନ୍ ଆଳୁଟି ମଧ୍ୟ ଏଠି ଆମର ପୁରାପୁରି ଭଲସେ କୁକ୍ ହେଇଯାଇଛି। ଯଦି ଏଇଟା ପୁରା ଗରମ ଅଛି, ବାମ୍ଫ ବାହାରୁଛି, ତେଣୁକରି କ୍ୟାମେରା ଏଇଟା ପୁରା ପରଫେକ୍ଟ ଦେଖାଯାଉନି। ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ପ୍ରଥମେ ତାକୁ ଆମେ ଭଲସେ ଗୋଳେଇ ନେବା। ତେଲ ମଧ୍ୟ ଉପରକୁ ଆସିବା ଏଇଟା ଆମର ଷ୍ଟାର୍ଟ ହେଇଯାଇଛି। ତ ଆମର ଚିକେନ୍ ତରକାରୀ ବନେଇବା ପାଇଁକା ଯେତିକି ପାଣି ଦରକାର, ସେତିକି ପାଣିକୁ ଏଥିରେ ମୁଁ ଦେଇଦେଇଛି। ପାଖାପାଖି ଏଥିରେ ମୁଁ ଦେଇଛି 1.5 ଗ୍ଲାସ୍ ପାଣିକୁ। ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମ୍ କରିନେବା ଆଉ ତାକୁ ଫୁଟିବା ପାଇଁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଏଇଟା ଆମର ଫୁଟିବା ହେଇଯାଇଛି ଆଉ 10 ମିନିଟ୍। ଲାଷ୍ଟରେ ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ବନ୍ଦ କଲା ପରେ ବି ଏଇଟା ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା ମାଟି ହାଣ୍ଡିରେ ଆମେ ଗ୍ୟାସ୍କୁ ଅଫ୍ କରିସାରିବା ପରେ ବି ସେଇଟା କିଛି ଟାଇମ୍ ଆଉ ଫୁଟିଥାଏ, କାରଣ ମାଟି ପାତ୍ରଟି ଆମର ବହୁତ ଟାଇମ୍ ଧରିକି ଗରମ ହେଇକି ରହିଥାଏ। ଆଉ ଲାଷ୍ଟରେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ସବୁ ଜିନିଷକୁ ଆମେ ଗୋଟେ ଥର ମିକ୍ସ କରିନେବା। ବହୁତ ହି ବଢ଼ିଆ କଲର୍ ଆସିଛି। ଏଇଟା ଟିକେ ସମୟ ରହିଗଲା ପରେ ପୁରା ପରଫେକ୍ଟ କଲର୍ ଆସିବ। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କଭର କରିକି ଛାଡ଼ିବା ହେଇଯାଇଛି 5 ମିନିଟ୍। ଆଉ ଚିକେନଟି ଏଠି ଆମର ହାଲକା ଟିକେ ଥଣ୍ଡା ହେଇସାରିବା ପରେ ଚିକେନ୍ ତରକାରୀର କଲର୍ଟା କିଭଳି ଆସିଛି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି। ତ ଆପଣ ମୋର ଏଗୁଡ଼ିକା ପ୍ରୋସେସ୍ରେ ମାଟି ହାଣ୍ଡିରେ ଝଟପଟ ଚିକେନ୍ ତରକାରୀକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।